ପରବର୍ତ୍ତୀ ଖବରକୁ ଆସିବା। ଗୁଜରାଟରେ ଓମିକ୍ରନର ସବ୍ ଭେରିଏଣ୍ଟ BF.7ରେ ଆଉ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅହମ୍ମଦାବାଦ ଏବଂ ଭାବନଗର ମ୍ୟୁନିସିପାଲିଟିରେ ଦୁଇଟି ଲେଖାଏଁ କେସ୍ ଚିହ୍ନଟ ହୋଇଛି। ସେହିପରି ଦାହୋଦ ଏବଂ ତାପିରେ ଜଣେ ଲେଖାଏଁ BF.7 ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଅହମ୍ମଦାବାଦ ଏବଂ ଭାବନଗରରେ ଦୁଇଟି ମାମଲା ସାମ୍ନାକୁ ଆସିଛି। ଗୁଜରାଟରେ ଓମିକ୍ରନର ସବ୍ ଭେରିଏଣ୍ଟ BF.7ରେ ଆଉ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୁଜରାଟ ଏବଂ ଅହମ୍ମଦାବାଦ, ଭାବନଗର ମ୍ୟୁନିସିପାଲିଟିରେ ଦୁଇଟି ଲେଖାଏଁ କେସ୍ ଚିହ୍ନଟ ହୋଇଛି। ସେହିପରି ଦାହୋଦ ଏବଂ ତାପିରେ ଜଣେ ଲେଖାଏଁ BF.7 ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ପୁଣି ଥରେ ଚିନ୍ତା ଘାରିଲା ଏବଂ କେନ୍ଦ୍ର ସରକାର ସେ ନେଇକି ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ସବୁ ରାଜ୍ୟକୁ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି। ଗୁଜରାଟରେ ଓମିକ୍ରନର ସବ୍ ଭେରିଏଣ୍ଟ BF.7ରେ ଆଉ 6 ଜଣ ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ଚୀନରେ ଭୟଙ୍କର ସ୍ଥିତି ଏବଂ ଅନ୍ୟ ଦେଶରେ ସଂକ୍ରମଣର ଗତିକୁ ଦେଖି ଭାରତକୁ ପୁଣି କୋରୋନା ସଂକ୍ରମଣର ଚିନ୍ତା ଘାରିଛି। ଆଜି ଏହାର ମୁକାବିଲା ପାଇଁ ପୁଣି ବସୁଛି ବୈଠକ। ଆଜି ରାଜ୍ୟଗୁଡ଼ିକ ସହ କୋଭିଡ ସ୍ଥିତି ଏବଂ ପଦକ୍ଷେପ ଉପରେ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ଅପରାହ୍ନ 3ଟାରେ ଭିଡିଓ କନଫରେନ୍ସିଂ ଜରିଆରେ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ବୈଠକ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ। ବୈଠକରେ ଆସିପାରେ କୋଭିଡକୁ ନେଇ ନୂଆ ଗାଇଡଲାଇନ। ଭିଡ଼ ସ୍ଥାନରେ ମାସ୍କ ପରିଧାନ ହୋଇପାରେ ବାଧ୍ୟତାମୂଳକ। 2 ଦିନ ତଳେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ବୈଜ୍ଞାନିକମାନଙ୍କ ସହ ଉଚ୍ଚସ୍ତରୀୟ ବୈଠକ କରି ଆଗୁଆ ସତର୍କତା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ସେପଟେ ଆଜି ଦେଶରେ 163 ନୂଆ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହ ଦେଶରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 3380 ରହିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଯେହେତୁ କୋରୋନା ସଂକ୍ରମଣ ବର୍ତ୍ତମାନ ଚିନ୍ତା ବଢ଼ାଇଛି, ପୁଣି କୋରୋନା ଡର ଘାରିଛି ସମସ୍ତଙ୍କୁ, ତ ପୁଣି ମାସ୍କ ବାଧ୍ୟତାମୂଳକ କରାଯାଉଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରାଜ୍ୟ ସରକାରଙ୍କୁ ଚିଠି ପରେ ଆଲର୍ଟ ମୋଡରେ ବିଭିନ୍ନ ରାଜ୍ୟ ସରକାର। କୋରୋନା ସତର୍କତାକୁ ଦୃଷ୍ଟିରେ ରଖି କର୍ଣ୍ଣାଟକ ସମେତ ବିଭିନ୍ନ ସରକାର ମାସ୍କ ପରିଧାନକୁ ବାଧ୍ୟତାମୂଳକ କରିଛନ୍ତି। କର୍ଣ୍ଣାଟକ ସରକାର କୋଭିଡ ସୁରକ୍ଷା ପ୍ରୋଟୋକଲ ଜାରି କରିବା ସହ ବାହାରକୁ ଗଲେ ମାସ୍କ ପରିଧାନ କରିବାକୁ ବାଧ୍ୟତାମୂଳକ କରିଛନ୍ତି। ସେହିପରି ଉତ୍ତରପ୍ରଦେଶ ସରକାର ମଧ୍ୟ ଭିଡ଼ ସ୍ଥାନରେ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ କୋଭିଡ ସଂକ୍ରମଣ ରୋକିବାକୁ ଯଥାସମ୍ଭବ ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରିବାକୁ କହିଛନ୍ତି। ଏନେଇକି ଟିକେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେମିତି କୋଭିଡ ର ଭୟାବହତା ବର୍ତ୍ତମାନ ନଜରକୁ ଆସିଲାଣି ଅନ୍ୟ ଦେଶରେ ଏବଂ ବିଶେଷ କରି ରାଜ୍ୟରେ ମଧ୍ୟ, କିଛି ରାଜ୍ୟରେ ଏନେଇକି ସଂକ୍ରମିତ ମଧ୍ୟ ଚିହ୍ନଟ ହେଲେଣି, ଆମ ରାଜ୍ୟରେ ବି ଜଣେ ସଂକ୍ରମିତ ବାହାରିଛନ୍ତି। ବର୍ତ୍ତମାନ କଣ କେମିତି ଆମ ରାଜ୍ୟ ସ୍ତରରେ ସ୍ୱାସ୍ଥ୍ୟ ବିଭାଗ କଣ କେମିତି ପଦକ୍ଷେପ ନେବା ନେଇ ଆଲୋଚନା କରିବାର ଅଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଓଡ଼ିଶାରେ ମଧ୍ୟ ଗୋଟିଏ ଓମିକ୍ରନ୍ ଯେଉଁ ସବ୍ ଭ୍ୟାରିଏଣ୍ଟ କଥା କୁହାଯାଉଛି BF.7, ସେ କେସ୍ ମଧ୍ୟ ଆସିଛି ଖୋର୍ଦ୍ଧା ଅଞ୍ଚଳରୁ। ୟା ପରେ ଦେଖିବେ, ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ଏ ସଂକ୍ରାନ୍ତରେ ବୈଠକ ମଧ୍ୟ ଉଚ୍ଚସ୍ତରୀୟ ବୈଠକ କରିଥିଲେ। ସମସ୍ତଙ୍କୁ ମଧ୍ୟ ଆଲର୍ଟ ରହିବା ପାଇଁ ମାସ୍କ ପିନ୍ଧିବା ଉପରେ ମଧ୍ୟ ପରାମର୍ଶ ଦେଇଛନ୍ତି। ଆଜି ଦେଖିବେ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ଉଚ୍ଚସ୍ତରୀୟ ବୈଠକ ବସୁଛି। ଆଜି ଦେଖିବେ, ପୂର୍ବାହ୍ନ 12:30ରେ ମଧ୍ୟ ବୈଠକ ବସିବ। ଅପରାହ୍ନ 3:30ରେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଏ ବାବଦରେ ଆଲୋଚନା କରିବେ। ତେବେ ଦୁଇଟି କଥା ସାମ୍ନାକୁ ଆସୁଛି ଯେ ଆଜି ରାଜ୍ୟର ଯେଉଁ ବୈଠକ ବସିବ, ସ୍ୱାସ୍ଥ୍ୟ ଅଧିକାରୀମାନଙ୍କର ଯେଉଁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ରହିବେ, ସ୍ୱାସ୍ଥ୍ୟ ସଚିବ, କିଛି ଏକ୍ସପର୍ଟ ମଧ୍ୟ ବିଶେଷଜ୍ଞମାନେ ରହିବେ, ଏଥିରେ ଗୋଟେ ବିସ୍ତୃତ ଆଲୋଚନା ହେବ। ବର୍ତ୍ତମାନ ରାଜ୍ୟର ସ୍ଥିତି ସେଭଳି ସଙ୍ଗୀନ ନାହିଁ। ସିଙ୍ଗିଲ ଡିଜିଟ୍ରେ ଅର୍ଥାତ୍ ଏକ ସଂଖ୍ୟାରେ ବର୍ତ୍ତମାନ ରହୁଛି କରୋନା ସଂକ୍ରମଣ, ଦୈନିକ ସଂକ୍ରମଣ, ଉଦ୍ବେଗଜନକ ସ୍ଥିତି ନାହିଁ। କିନ୍ତୁ ଯେଉଁଭଳି ଭାବେ ଗୋଟେ ନୂଆ ଭ୍ୟାରିଏଣ୍ଟ ଓଡ଼ିଶାରେ ଚିହ୍ନଟ ହୋଇଛି, ତାହା ମଧ୍ୟ ସରକାରଙ୍କୁ ଚିନ୍ତାରେ ପକାଇଛି। ଅନ୍ୟପଟେ ଦେଖିବେ, ବିଭିନ୍ନ ରାଜ୍ୟ, କର୍ଣ୍ଣାଟକ, ଉତ୍ତରପ୍ରଦେଶ ପରି ରାଜ୍ୟ ମଧ୍ୟ ମାସ୍କକୁ ମଧ୍ୟ ବାଧ୍ୟତାମୂଳକ କଲେଣି। ୟାର ଭିତରେ ଆଜି ଯେତେବେଳେ ବୈଠକ ହେଉଛି, ତା ଭିତରେ କ'ଣ ଆଲୋଚନା ହେବ ତାର ତ ବର୍ତ୍ତମାନ ଯଦି ଦେଖିବେ ଦୁଇ ତିନିଟି କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି। ହୁଏତ ବୈଠକ ପରେ ସବିଶେଷ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ଦେଖିବେ, ମାସ୍କ କଟକଣା ଉପରେ ମଧ୍ୟ ସରକାର କିଛି ଗୋଟେ ନିଷ୍ପତ୍ତି ନେଇପାରନ୍ତି, ଅର୍ଥାତ୍ ଗହଳି ସ୍ଥାନକୁ ଗଲେ ଗୋଟେ ମାସ୍କ ପାଇଁ ଅପିଲ କରିପାରନ୍ତି କିମ୍ବା ୟା ଉପରେ ଗୋଟେ ମଧ୍ୟ ପୁନର୍ବାର ମଧ୍ୟ କଟକଣା ଲାଗୁ କରିପାରନ୍ତି ବା ଫାଇନ୍ ବ୍ୟବସ୍ଥା ଉପରେ ମଧ୍ୟ ସରକାର ଚିନ୍ତା ମଧ୍ୟ କରିପାରନ୍ତି। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଆଉ ଏକ ଦିଗ ମଧ୍ୟ ଆସୁଛି, କୁହାଯାଉଛି ଯେଉଁ ବିଦେଶ ଯାତ୍ରୀମାନେ ଆସୁଛନ୍ତି, ଆଗକୁ ହକି ବିଶ୍ୱକପ୍ ଅଛି, ତାପରେ ମଧ୍ୟ ସରକାରଙ୍କ ଗୋଟେ ଦୃଷ୍ଟି ରହିଛି। ଅର୍ଥାତ୍ ହକି ବିଶ୍ୱକପ୍ ସମୟରେ ବହୁ ଲୋକଙ୍କର ଜନସମାଗମ ଜମିବ, ଷ୍ଟାଡିୟମ ହଉ ବାହାରେ ହଉ ଜନସମାଗମ ହେବ, ବିଦେଶରୁ ଲୋକମାନେ ଆସିବେ, ବିଦେଶରୁ ପର୍ଯ୍ୟଟକମାନେ ଆସିବେ, ତେଣୁ ତାହା ମଧ୍ୟ ଗୋଟେ ରାଜ୍ୟ ପାଇଁ ଚିନ୍ତାର କାରଣ। ଏ ସ୍ଥିତିରୁ ହୁଏତ ସରକାର ଏକ ବଡ଼ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି ଆଜି ବୈଠକରେ। ହୁଏତ ଏ ସଂକ୍ରାନ୍ତରେ କିଛି ଗୋଟେ ଦିଗ ହୋଇପାରେ ଯେ ଦେଖିବେ, ବିମାନ ବନ୍ଦରରେ ଯେଉଁ ବିଦେଶ ଯାତ୍ରୀମାନେ ଆସୁଛନ୍ତି ତାଙ୍କର ଟେଷ୍ଟ କରିବା, ତାଙ୍କ ପଜିଟିଭ ସାମ୍ପଲ।
ଆଚ୍ଛା ଅଜୟ, ଆଜି ଯେହେତୁ ବୈଠକ ଅଛି, ବୈଠକରେ ଟିକାକରଣ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇପାରେ କି? କାହିଁକିନା ବୁଷ୍ଟର ଡୋଜର ପୁରା କମ୍ପ୍ଲିଟ ସମସ୍ତେ ଟିକା ନେଇନାହାନ୍ତି, ବହୁତ ସଂଖ୍ୟା କମ ଅଛି ଏବଂ ଏବେ ସବୁ ସ୍ଥାନରେ ଟିକା ଆଭେଲେବଲ ମଧ୍ୟ ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଦ୍ୱିତୀୟ ଡୋଜ୍ ବର୍ତ୍ତମାନ ସମସ୍ତେ ନେଇସାରିଛନ୍ତି, ଯେଉଁ ବୁଷ୍ଟର ଡୋଜ୍ କଥା କୁହାଯାଉଥିଲା, ବୁଷ୍ଟର ଡୋଜ୍ ମାତ୍ର 25% ହୋଇଛି।
କିନ୍ତୁ ଦେଖିବେ କେଉଁଠି ନା କେଉଁଠି ଅନ୍ୟ ରାଜ୍ୟ ତୁଳନାରେ ବୁଷ୍ଟର ଡୋଜ୍ ଓଡ଼ିଶାରେ ମଧ୍ୟ ଭଲ ପ୍ରତିଶତ ହୋଇଥିବା ମଧ୍ୟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହୁଛି। କିନ୍ତୁ ଦେଖନ୍ତୁ, ଯେଉଁ କେନ୍ଦ୍ର ଟୀକାକରଣ କଥା କହିବେ, ଏହା ସମ୍ପୂର୍ଣ୍ଣ ଭାବେ କେନ୍ଦ୍ରର ବ୍ୟାପାର। ବର୍ତ୍ତମାନ ଦେଖିବେ ବୁଷ୍ଟର ଡୋଜ୍ ଏଠି ଦିଆଯାଉ ନାହିଁ, ବନ୍ଦ ରହିଛି। ହୁଏତ କେନ୍ଦ୍ର ସରକାର ପରବର୍ତ୍ତୀ ମୁହୂର୍ତ୍ତ ନିଷ୍ପତ୍ତି ନେଲେ ରାଜ୍ୟରେ ମଧ୍ୟ ତା ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ଅନ୍ୟପଟେ ଦେଖିବେ ଆଜି ଯେତେବେଳେ ଅପରାହ୍ନ 3:30ରେ ବୈଠକ ରହୁଛି, ହୁଏତ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଏ ସମ୍ବନ୍ଧରେ କିଛି ମଧ୍ୟ ଗୋଟେ ପ୍ରସ୍ତାବ ଦେଇପାରନ୍ତି, କିଛି ଗୋଟେ ଦାବି ମଧ୍ୟ ଉପସ୍ଥାପନ କରିପାରନ୍ତି। କାରଣ ବର୍ତ୍ତମାନ ଦେଖିବେ ଟୀକାକରଣ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରେ ବନ୍ଦ ରହିଛି। କିନ୍ତୁ ସମସ୍ତଙ୍କ ମଧ୍ୟରେ ଯେହେତୁ ପୂର୍ବରୁ ଅପିଲ କରାଯାଇଛି ଯେଉଁମାନେ ଟୀକା ନେଇନାହାନ୍ତି ନିଅନ୍ତୁ, ହୁଏତ କେନ୍ଦ୍ର ସରକାର ଏ ଦିଗରେ କିଛି ବିଚାର କରିବା ପରେ ପୁନର୍ବାର ଦେଖିବେ ରାଜ୍ୟରେ ମଧ୍ୟ ଟୀକାକରଣ ଆରମ୍ଭ ହେବାର ଗୋଟେ ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। ତା ଦେଖିବେ ଯେତେବେଳେ ଅପରାହ୍ନ ଯେଉଁ ବୈଠକ ରହୁଛି କେନ୍ଦ୍ର ଏବଂ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହିତ, ତାହା ବର୍ତ୍ତମାନ ସେ ବୈଠକର ପରିସର, କାରଣ ସେ ବୈଠକରୁ ଏ ସଂକ୍ରାନ୍ତରେ ଆଲୋଚନା ହେବ। କିନ୍ତୁ ଆପଣ ଯଦି ରାଜ୍ୟ ବୈଠକ କଥା କହିବେ, 12:30 ଯେଉଁ ସ୍ୱାସ୍ଥ୍ୟ ସଚିବମାନଙ୍କ ସହିତ ଯେଉଁ ଡାଇରେକ୍ଟର ଅନ୍ୟ ବିଭାଗୀୟ ଅଧିକାରୀମାନଙ୍କ ସହିତ ବୈଠକ ବସୁଛି, ଏଥିରେ ରାଜ୍ୟର କଟକଣା ସମ୍ବନ୍ଧୀୟ ରାଜ୍ୟର ଯେଉଁ ପରିସର ରହୁଛି ତାପରେ ବର୍ତ୍ତମାନ ଆଲୋଚନା ହେବାର ସମ୍ଭାବନା ରହୁଛି। ଆମେ ଯେମିତି କହୁଥିଲେ ହକି ବିଶ୍ୱକପ୍ କଥା କୁହନ୍ତୁ, ଯେଉଁ ବିଦେଶୀ ଯାତ୍ରୀଙ୍କ ଉପରେ କଟକଣା, ହୁଏତ ଯଦି କହିବେ ତାଙ୍କର ପଜିଟିଭ ଟେଷ୍ଟ ସାମ୍ପଲ କଥା କୁହନ୍ତୁ, ହୁଏତ ଟେଷ୍ଟିଂ ବର୍ତ୍ତମାନ ଦୈନିକ ଯେହେତୁ 6000 ହେଉଛି ତାକୁ ମଧ୍ୟ ବୃଦ୍ଧି କରାଯାଇପାରେ। ଜିନୋମ୍ ସିକ୍ୱେନ୍ସ କଥା ମଧ୍ୟ କୁହାଯାଉଛି। ଦେଖିବେ କିଛି ଦିନ ପୂର୍ବରୁ ମାନେ ଦିନକ ପୂର୍ବରୁ ମଧ୍ୟ ରାଜ୍ୟ ସରକାର ମଧ୍ୟ ସବୁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆଲର୍ଟ କରିଛନ୍ତି। ତାଙ୍କ ସମ୍ବନ୍ଧରେ ସେମାନେ ତାଙ୍କର ଯେଉଁ ପରିସର ରହୁଛି ସେମାନେ ତାଙ୍କର ନିଷ୍ପତ୍ତି ନେବେ। ସେଠାକାର ଜିଲ୍ଲାର ସ୍ଥିତିକୁ ଦେଖି ସେମାନେ ଦେଖିବେ ଯେଉଁ କଣ୍ଟେନମେଣ୍ଟ କରା କ୍ଲଷ୍ଟର କଣ୍ଟେନମେଣ୍ଟ କଥା କୁହନ୍ତୁ।
ନିହାତି ସ୍ଥିତିକୁ ନେଇ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବା ପାଇଁ ବର୍ତ୍ତମାନ ବିଭିନ୍ନ ଅଞ୍ଚଳବାସୀଙ୍କୁ ଏହି ବୈଠକରେ ବିଶେଷ ଭାବରେ ନିର୍ଦ୍ଦେଶ ଦିଆଯାଇପାରେ। ତା ସହିତ ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟକୁ ଅଧିକ ଜୋରସୋରରେ କରିବା ଉପରେ ମଧ୍ୟ ଫୋକସ୍ କରାଯାଇପାରେ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।